ଶ୍ରାବଣ ଅମାବାସ୍ୟାରେ ଶନିଦେବଙ୍କ ଜନ୍ମ ଉତ୍ସବ। ମା ଶ୍ୟାମାକାଳୀ ମନ୍ଦିରରେ ଭକ୍ତିମୟ ପରିବେଶ। ଶ୍ରାବଣ ଅମାବାସ୍ୟା ତଥା ଚିତାଲାଗି ଅମାବାସ୍ୟା ଅବସରରେ ଶନିଦେବଙ୍କ ଜନ୍ମ ଉତ୍ସବ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାସମାରୋହରେ ପାଳିତ ହୋଇଛି। ମା ଶ୍ୟାମାକାଳୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି ଧାର୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଭକ୍ତ ଯୋଗଦେଇ ଶନିଶ୍ଚର ଦେବଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା କରିଥିଲେ। ପୌରାଣିକ ମତ ଅନୁସାରେ ଶନିଦେବଙ୍କୁ କର୍ମ ଓ ନ୍ୟାୟର ଦେବତା ଭାବେ ପୂଜା କରାଯାଏ। ଶନିଙ୍କ କୃପା ଲାଭ ଓ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇଁ ଭକ୍ତମାନେ ଶନିଦେବଙ୍କ ଆରାଧନା କରିଥାନ୍ତି। ଶ୍ରାବଣ ଅମାବାସ୍ୟାକୁ ଶନିଦେବଙ୍କ ଜନ୍ମତିଥି ଭାବେ ମାନି ଦେଶର ବିଭିନ୍ନ ସ୍ଥାନରେ ଏହି ଦିନ ବିଶେଷ ପୂଜା ଅର୍ଚ୍ଚନା ହୋଇଥାଏ। ମନ୍ଦିର ପ୍ରାଙ୍ଗଣରେ ଅପରାହ୍ନରେ ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ବରୁଣ ପୂଜା, ପୁଣ୍ୟାହବାଚନ ଓ ସଂକଳ୍ପ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରେ ଶ୍ରୀ ଶନିଶ୍ଚର ଦେବଙ୍କ ବିଗ୍ରହକୁ ପଞ୍ଚାମୃତ ସ୍ନାନ ଓ ତୈଳାଭିଷେକ କରାଯାଇଥିଲା। ଏହାପରେ 64 ଉପଚାର ପୂଜା, ହୋମଯଜ୍ଞ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ପୂଜା ଶେଷରେ ଭକ୍ତମାନଙ୍କୁ ଆଶୀର୍ବାଦ ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ, ପଣ୍ଡିତ ସତ୍ୟାନନ୍ଦ ଶତପଥୀ, ପଣ୍ଡିତ ହରିରାମ ପଣ୍ଡା, ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ସମ୍ପାଦିତ ହୋଇଥିଲା। କର୍ତ୍ତା ଭାବେ ଗୌରାଙ୍ଗ ନାୟକ ସପତ୍ନୀକ ପୂଜା କାର୍ଯ୍ୟ ତୁଲାଇଥିଲେ। ଶ୍ରୀ ଶ୍ରୀ ମା ଶ୍ୟାମାକାଳୀ ପୂଜା ପରିଚାଳନା କମିଟିର ସମସ୍ତ ସଦସ୍ୟ ଉତ୍ସବର ସଫଳ ଆୟୋଜନରେ ସହଯୋଗ କରିଥିଲେ। ଶନିଦେବଙ୍କ ଜନ୍ମ ଉତ୍ସବ ଅବସରରେ ମନ୍ଦିର ପରିସରରେ ସୃଷ୍ଟି ହୋଇଥିବା ଭକ୍ତିମୟ ପରିବେଶ ଭକ୍ତମାନଙ୍କର ମନରେ ଆଧ୍ୟାତ୍ମିକ ଶାନ୍ତି ଓ ଭକ୍ତିଭାବ ଭରି ଦେଇଥିଲା।
ଆଜ୍ଞା, ମୋର୍ ନାଁ ହଉଛେ ଗୌରାଙ୍ଗ ନାୟକ। ଏଇଟା ହଉଛେ ବରଗଡ଼ ଶ୍ୟାମାକାଳୀ ମନ୍ଦିର। ଶ୍ୟାମାକାଳୀ ମନ୍ଦିର ପ୍ରିମିସେସ୍ ଭିତରେ ଶନିଦେବଙ୍କର ମନ୍ଦିର ଅଛି। ଆଉ ଆଜି ଶନିଦେବଙ୍କର ଜନ୍ମତିଥି। ଆଜି ଶନିଦେବଙ୍କର ଜନ୍ମତିଥି। ଶନିଦେବ ହେଉଛନ୍ତି କି ନ୍ୟାୟର ପ୍ରତୀକ। ଆଜି ପ୍ରତିବର୍ଷ ଏଇଟା ଶ୍ୟାମାକାଳୀ ମନ୍ଦିରରେ ଶନିଙ୍କର ଜନ୍ମୋତ୍ସବ ପାଳନ ହୁଏ। ଆଉ ଏଇ ବର୍ଷ ମଧ୍ୟ ପାଳନ ହୋଇ ଏବେ ପାଳନ ଚାଲିଛି। କିନ୍ତୁ ଆଜି ପ୍ରାୟ 5ଟାରୁ ପୂଜା ଆରମ୍ଭ ହୋଇଥିଲା। ପୂଜା ପ୍ରଥମେ ଶନିଙ୍କର କଳସ ସ୍ଥାପନା କରାଗଲା। ତାପରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ହୋମ ହେଇଥିଲା। ହୋମ ପରେ ଆଉ ଆଳତି ହେଇଥିଲା। ଆଳତି ପରେ ପୁଷ୍ପାଞ୍ଜଳି ହେଇକରି ପୂଜା ସମାପନ ହେଇଥିଲା। ଆଉ ସହସ୍ରାଧିକ ଭକ୍ତ ଅନ୍ନଭୋଗ ପାଉଛନ୍ତି। ମନ୍ଦିର ତରଫରୁ ଅନ୍ନଭୋଗର ପ୍ରସ୍ତୁତି କରାହେଇଥିଲା। ଆଉ ଏଇଟା ଏବେ ଅନ୍ନଭୋଗ ଭକ୍ତମାନେ ପ୍ରସାଦ ପାଉଛନ୍ତି, ଅନ୍ନଭୋଗ ପ୍ରସାଦ ପାଉଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ବିଭୁଦତ୍ତ ମିଶ୍ର, କାଳୀ ମନ୍ଦିର ଛକ, ବରଗଡ଼ ନିବାସୀ। ଆଜି ପବିତ୍ର ଶନି ଅମାବାସ୍ୟା। ଆପଣମାନେ ସମସ୍ତେ ଭଲ କରି ଜାଣିଥିବେ ଯେ ଶନି ଆମ ନବଗ୍ରହଙ୍କର ଭିତରୁ ଜଣାୟାନ ଆଉ ପ୍ଲାନେଟ୍ ଅଫ୍ ଜଷ୍ଟିସ୍ ବି ବୋଲିକିରି କୁହାହେସି। ଶନିଙ୍କୁ ନ୍ୟାୟର ଦେବତା ବୋଲିକିରି କୁହାହେସି। ତ ଆମର ବରଗଡ଼ କାଳୀ ମନ୍ଦିର ପରିସରରେ ମଧ୍ୟ ଶନି ମନ୍ଦିର ଅଛି। ସେନୁ ଶନି ଭଗବାନ ବିଦ୍ୟମାନ ଅଛନ୍। ତ ତାଙ୍କର ଶନି ଅମାବାସ୍ୟା ତିଥିରେ ଆଜି ମହାସମାରୋହରେ ଆମେ ଶନି ଅମାବାସ୍ୟା କେନ ପାଳନ କରୁଛୁ। ଭକ୍ତମାନଙ୍କର ଭିଡ଼ ଆପଣ ପଛାଟା ବି ଦେଖିପାରୁଥିବେ। ବହୁତ ଭକ୍ତ ଆସିକିରି ଶନିଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ଶ୍ରାବଣ ମାସରେ ଶନି ଅମାବାସ୍ୟା ଯେନ୍ ଆଜି ପଡ଼ୁଛି, ଆଜି ଚିତାଲାଗି ଅମାବାସ୍ୟା ବୋଲି ବି କୁହାହେସି। ଭଗବାନଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତାଲାଗି ଅମାବାସ୍ୟା ବୋଲି କୁହାହେସି। ଚିତାଲାଗି ଅମାବାସ୍ୟାରେ ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆଜି ଚିତା, ତାଙ୍କର ଯେନ୍ ମୁକୁଟ, ସ୍ନାନ ପୂର୍ଣ୍ଣିମାରେ ଯେନ୍ ଚିତା ବାହାର କରିଦେସନ୍, ସେ ନୂଆ ଚିତା ଆଜି ଧାରଣ କରସନ୍। ଜଗନ୍ନାଥ ଭଗବାନ ଆଜି ଆମର ହୀରା ଚିତା ଗ୍ରହଣ କରିବେ, ଧାରଣ କରିବେ। ତାପରେ ପ୍ରଭୁ ବଳଭଦ୍ର ନୀଳା ଚିତା ଗ୍ରହଣ କରସନ୍ ଏବଂ ମା ସୁଭଦ୍ରାଙ୍କୁ ପାନ୍ନାର ଚିତା ଦିଆହେସି। ତ ହୀରା, ନୀଳା, ପାନ୍ନାରେ ଆଜି ଚିତା ଲାଗି ଅମାବାସ୍ୟାରେ ତାଙ୍କର ଚିତା ଲାଗି ହେସି, ଯେନ୍ଟାକି ଦୈତାପତି ମାନେ ଆମର ପୁରୀରେ କରସନ୍ ସେ ରିଚୁଆଲ୍ସକେ। ଆଉ ଏଇ ଜାଗାରେ ଶନି ଅମାବାସ୍ୟା ବୋଲିକିରି ଆମେ ସମସ୍ତେ ମହାସମାରୋହରେ ଆଜି ଶନି ଅମାବାସ୍ୟାକେ ପାଳନ କରୁଛୁ। ଆଜି ଶନି ଅମାବାସ୍ୟା ଯେନ୍ ଆମର ମନ୍ଦିରରେ ପାଳନ ହଉଛେ, ସେଥିର୍ଲାଗି ସବୁ ଭକ୍ତମାନଙ୍କର, ସର୍ବସାଧାରଣଙ୍କର ଲାଗି ପ୍ରସାଦର ବି ବ୍ୟବସ୍ଥା ହେଇଛେ।
ଆମର ପଛଆଡ଼େ ଲାଇନ୍ ବି ଲାଗିଛେ, ବହୁତ ଭକ୍ତ ଲାଇନ୍ରେ ଅଛନ୍ ପ୍ରସାଦ ନେଇକରି। ଇହାଦେ ପୂଜା ସରିଛେ, ଆଳତି ପୁଷ୍ପାଞ୍ଜଳି ସବୁ କରାହେଲା ଶନି ଭଗବାନଙ୍କୁ। ଆଳତି ପୁଷ୍ପାଞ୍ଜଳି ପରେ ବର୍ତ୍ତମାନ ପ୍ରସାଦ ବି ଲଗା ସରିଲାନ। ଯାହା ଆମର ଭୋଗ ହେଇଛେ, ସବୁ ଭକ୍ତମାନେ ଏବେ ଭୋଗ ପାଇକରି ଇନୁ ଯିବେ। ଆଉ ଯିଏ ବି ଆସବାର୍ ଲାଗି ଚାହୁଁଛନ୍ ଆସୁନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ବବିତା ନାୟକ। ଆଉ ଆଜି କାଳୀ ମନ୍ଦିରରେ ଶନି ଭଗବାନଙ୍କର ଜନ୍ମଦିନ ପାଳନ କରାହେଉଛେ। ଆରୁ ବହୁତ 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 ଧୁମଧାମରେ ତାଙ୍କର ପାଳନ କରୁଛୁ। ଆଜି ତାଙ୍କର ପହଲା ତାଙ୍କର ପୂଜା ହେଲା, ଅଭିଷେକ ହେଲା, ତାରପରେ ତାଙ୍କର ଅଭିଷେକ ହେଲା, ତାପରେ ପୂଜା ହେଇକିରି ହୋମ ହେଲା, ଆଳତି ହେଲା। ଆଉ ବହୁତ ଧୁମଧାମରେ ବହୁତ ଭକ୍ତଙ୍କର ସମାଗମରେ ଆଜି ତାଙ୍କର ପୂଜା। 5 ବରଷ ହେଲାନ ଏନୁ କର୍ତ୍ତା ହେଇକିରି ଆମେ ବସୁଛୁ। ଆମେ ଶନି ମୂର୍ତ୍ତି ପ୍ରତିଷ୍ଠା କଲୁ, ତାରପରେ ସେତ୍କି ଦିନୁ ଆମେ ଏନୁ କର୍ତ୍ତା ହେଇକିରି ପୂଜା କରୁଛୁ। ଆଉ ସବୁ ବର୍ଷ ତାଙ୍କର ଜନ୍ମଦିନରେ ବହୁତ ଧୁମଧାମରେ ଭକ୍ତି ସହକାରେ ତାଙ୍କର ପୂଜା ହଉଛେ। ଶନିଙ୍କର ଆଶୀର୍ବାଦ ପାଇବାର୍ ଲାଗି ଆମେ ପୂଜା କରୁଛୁ।
ମୁଁ ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ, ସରକାରୀ ମହାବିଦ୍ୟାଳୟମାନଙ୍କରେ ଚାକିରି କରି ଅବସର ନେଇଛି। ମୋର ନାମ ହେଉଛି ରବୀନ୍ଦ୍ରନାଥ ପ୍ରଧାନ ଆଉ ବରଗଡ଼ରେ ବର୍ତ୍ତମାନ ମୁଁ ରହୁଛି। ଆଜି ଭଗବାନ ଶନିଶ୍ଚରଙ୍କର ଜନ୍ମଦିନ। ସେ ହେଉଛନ୍ତି ରବିନନ୍ଦନାୟ, ରବିଙ୍କର ପୁତ୍ର, ଧର୍ମରାଜଙ୍କର ସିଏ ହେଉଛନ୍ତି ସାକ୍ଷାତ ମୂର୍ତ୍ତି। ଶନିଶ୍ଚର ଭଗବାନଙ୍କର ଆମର ଯେଉଁ ଶାସ୍ତ୍ର ପୁରାଣରେ ଯାହା ବର୍ଣ୍ଣନା ଅଛି, ଆମେ ଗୋଟେ ଶନିଶ୍ଚର ସ୍ତୁତି କରୁ, ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ। ଏଇ ସ୍ତୁତିରେ, ଏଇ ବୋଲିରେ, ଏଇ ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟରେ ଏ ଶନିଶ୍ଚରଙ୍କର ସବୁ ଗୁଣ ବର୍ଣ୍ଣନା କରାହେଇଛି। ଶନି ଏଇ ପୃଥିବୀରେ ଧର୍ମ ରକ୍ଷା କରିବା ପାଇଁ ସେ ଆବିର୍ଭୂତ, କିନ୍ତୁ ଆମେ ଶାସ୍ତ୍ରକୁ ଠିକ୍ ହିସାବରେ ବୁଝିପାରୁନାହୁଁ ବା ଶାସ୍ତ୍ର ଅଧ୍ୟୟନରେ ଆଉ ତାକୁ ଜାଣିବାରେ ସାମାନ୍ୟ ତ୍ରୁଟି ରହିଯାଉଛି। ଲୋକ ଭାବନ୍ତି ଶନି ମହାରାଜ ଦଣ୍ଡ ଦିଅନ୍ତି। କୌଣସି ଗ୍ରହ ମନୁଷ୍ୟମାନଙ୍କ ଉପରେ ସେମାନେ ଆକ୍ରୋଶ ବା ଦଣ୍ଡ ବିଧାନ ତାଙ୍କର ନାହିଁ, କରନ୍ତି ନାହିଁ। ମୋତେ ଶନି ଦଶା ଯେଉଁ ପଡ଼ିଛି ବୋଲି କୁହାଯାଏ, ସେ ପ୍ରକୃତରେ ଶନି ମହାରାଜଙ୍କର ସେଇଟା ଦୋଷ ନୁହେଁ। ଆପଣ ନିଜେ ଦୋଷିତ, କିନ୍ତୁ କହୁଛନ୍ତି ଯେ ମୋତେ ଶନି ଦଶା ପଡ଼ିଛି। ପ୍ରକୃତରେ ଶନି ମହାରାଜ ସମସ୍ତ ବିଶ୍ୱର ମାନବ ଜାତିର କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ଯେମିତି ଯମରାଜଙ୍କର ପୁତ୍ର ଧର୍ମରାଜ ଯୁଧିଷ୍ଠିର, ସେମିତି ଏ ସୂର୍ଯ୍ୟନାରାୟଣଙ୍କର ପୁତ୍ର ହେଉଛନ୍ତି ଶନି ମହାରାଜ, ରବିନନ୍ଦନ। ତେଣୁ ଏ ରବିନନ୍ଦନ ସୂର୍ଯ୍ୟ ଯେମିତି ପାତର ଅନ୍ତର କାହିଁ ନାହିଁ, ସୂର୍ଯ୍ୟ ଆଲୋକ ଏବଂ ତାପ, ଏଇ ଜାଗାରେ ସୂର୍ଯ୍ୟ ଆଲୋକ ପଡ଼ିବ ଆଉ ଏଇଠି ତାପ ପଡ଼ିବ ନାହିଁ, ତାଙ୍କର ବାରଣ ନାହିଁ। ସେ ସମସ୍ତ ଜାଗାରେ ଆଲୋକ, ପ୍ରକାଶ, ତାପ ଦେବେ। ସୂର୍ଯ୍ୟଙ୍କର ଶକ୍ତିରୁ ଏଇ ଜଗତ ଶକ୍ତିମୟୀ। ଏଇ ଜଗତରେ ଯାହା ଶକ୍ତି ଆମେ ପାଉଛୁ, ଯେଉଁ ଅନ୍ନ ପାଉଛୁ, ଯେଉଁ ବର୍ଷା ହେଉଛି, ଯେଉଁ ଋତୁ ପରିବର୍ତ୍ତନ ହେଉଛି, ଯେଉଁ ଜୀବଜନ୍ତୁ ଏଇଠି ପରିପାଳିତ ହେଉଛନ୍ତି, ଏସବୁ ଶକ୍ତିର ମହିମା। ଆଉ ସେଇ ଶକ୍ତିକୁ ଠିକ୍ ଆଧାରରେ ପରିଚାଳିତ କରିବା ପାଇଁ ଶନି ମହାରାଜଙ୍କର ଅବତାର। ଆମେ ଶନି ମହାରାଜଙ୍କୁ ଯେତେବେଳେ ଅତି କଷ୍ଟ ସମୟ ହେବ, ଜଣେ ପୁତ୍ର କୌଣସି କାରଣରୁ ତାର ଦେଶାନ୍ତର ହେଇଯାଇଛି, ଅନ୍ୟ ଦେଶରେ ଅଛି, ଆପଣ ଶନି ମହାରାଜଙ୍କୁ ପ୍ରାର୍ଥନା କରିବେ ଯେ ସେ ପୁତ୍ରର ଦେଶାନ୍ତର ଯେଉଁ କାରଣ ହେଇଛି, ସେ ସ୍ୱଦେଶକୁ କୁଶଳରେ ଫେରି ଆସୁ। ଆମର ଯାହା କିଛି ଅସୁବିଧା, ଆପଣ ଶନି ମହାରାଜଙ୍କୁ ଅତି ଭକ୍ତି ଶ୍ରଦ୍ଧାର ସହିତ ଆପଣ ତାଙ୍କୁ ପ୍ରାର୍ଥନା କରନ୍ତୁ, ସେ ଆପଣଙ୍କର କଲ୍ୟାଣ କରିବେ। କିନ୍ତୁ କେବେ ଶନି ଦଶା ଭୁସି ବୋଲିକିରି ଶନି ମହାରାଜଙ୍କୁ ଦୋଷ ଦିଅନ୍ତୁ ନାହିଁ। ଏଇଟା ହେଉଛି ଶନିଙ୍କର ମହିମା। ଆଜିର ଦିନରେ ଆଜି ଏକ ପବିତ୍ର ତିଥି, ଆଜି ଶନି ମହାରାଜଙ୍କର ଜନ୍ମତିଥି। ଆମ ବରଗଡ଼ର ପ୍ରସିଦ୍ଧ କାଳୀ ମନ୍ଦିର ପରିସରରେ ତାଙ୍କର ପୂଜା ଅର୍ଚ୍ଚନା ହୁଏ। ଅନେକ ଲୋକ ସମବେତ ହେଇଛନ୍ତି ଆଉ ସେମାନେ ଏଇ ଭାବ ନେଇକରି ଶନି ମହାରାଜଙ୍କୁ ଏଭଳି ପ୍ରାର୍ଥନା କରନ୍ତୁ ଏବଂ ନିଜେ ଆଚରଣରେ ସୁଧରନ୍ତୁ। ନିଜେ ଯାହା ତ୍ରୁଟି ଭୁଲ କରିବେ, ତାଙ୍କୁ ଦୋଷ ଦେବାର ନାହିଁ। ଆମେ ନିଜେ ଦୋଷ କରୁ, ଆମେ ମୋହମାୟାରେ ପଡ଼ିକିରି ଅନେକ ଭୁଲ କରୁ। ସେଇ ଭୁଲକୁ ତାଙ୍କୁ ଅର୍ପଣ କରିଦେଉ, ମହାରାଜଙ୍କୁ କହୁଁ, ଶନି ମହାରାଜଙ୍କୁ ଯେ ମୋର ଏଇ ତ୍ରୁଟିକୁ ମହାପ୍ରଭୁ କ୍ଷମା କରିଦିଅ, ଶୁଦ୍ଧେଇ ଦିଅ। ହରି ଓମ୍।
ଓମ୍ ନୀଲାଞ୍ଜनं ସମାଭାସं ରବିପୁତ୍ରः ଯମାଗ୍ରଜं ଛାୟାୟାं ଗର୍ଭସମ୍ଭୂतं ବନ୍ଦେ ଭକ୍ତ୍ୟାं ଶନିଶ୍ଚର। ଜୟ ଜୟ ଶ୍ରୀ ଶନିଦେବ, ଜୟ ଜୟ ଶ୍ରୀ ଶନିଦେବ, ଜୟ ଜୟ ଶ୍ରୀ ଶନିଦେବ। ଆଜି ଶନିଶ୍ଚର ମହାଗ୍ରହଙ୍କର ଜୟନ୍ତୀ ବା ଜନ୍ମ ଦିବସ। ଏଇ ଶନିଶ୍ଚରଙ୍କ ଜନ୍ମ ଦିବସରେ ଯିଏ ବି ଶନିଙ୍କର ପାଇଁ କୃପାଲାଭ କରିବାକୁ ଚାହୁଁଛନ୍ତି, ଶନିଙ୍କୁ ତେଲ ଚଢ଼ାନ୍ତୁ, ନାନାଧି ଲୌହ ଜିନିଷ ଚଢ଼ାନ୍ତୁ। ଶନିଶ୍ଚରଙ୍କୁ କୃପା ଲାଭ କରିବା ପାଇଁ ତାଙ୍କୁ ଅପରାଜିତା ଫୁଲ ଚଢ଼ାଇ ପାରିବେ, ବିଧି ଚଢ଼ାଇ ପାରିବେ, ଇତ୍ୟାଦି ବହୁ ଜିନିଷ ଚଢ଼େଇବେ। ଆଜି ମା ଶ୍ୟାମାକାଳୀଙ୍କ ମନ୍ଦିର ପରିସରରେ ଥିବା ଶ୍ରୀ ଶନିଶ୍ଚର ମହାଗ୍ରହଙ୍କର ଜୟନ୍ତୀ ଅବସରରେ ଆଜି ଶ୍ୟାମାକାଳୀ ମନ୍ଦିର କମିଟି ବହୁତ ଧୁମଧାମରେ ତାଙ୍କର ପୂଜାର୍ଚ୍ଚନା କରିଛି। ଆମ୍ଭେ ସକାଳୁ ଭଗବାନଙ୍କର ପୂଜା ହେଇଥିଲା, ଷୋଡ଼ଶ ଉପଚାରରେ ପୂଜା, ଏବଂ ସନ୍ଧ୍ୟା ସମୟରେ 4ଟାରୁ ଆଜି ପଣ୍ଡିତ ଗଣମାନେ ଆମେ ବର୍ଦ୍ଧନୀ ପୂଜା, କଳସ ପୂଜା, ନବଗ୍ରହ ପୂଜା, ଦିକ୍ପାଳ ପୂଜା, ଇଷ୍ଟାଦଶ ମାତୃଗଣ ପୂଜା, ବସୁଧାରା ଆଭ୍ୟୁଦକ ଶ୍ରାଦ୍ଧ କରି ଶନିଙ୍କର ମହାସ୍ନାନ କରାଯାଇଥିଲା ଏବଂ ଶନିଙ୍କୁ ତେଲରେ, ମହୁରେ, ଘିଅରେ, ଗୁଡ଼ରେ, ଗୋରସରେ ଏବଂ ଦହିରେ ସ୍ନାନ କରାଯାଇଥିଲା। ଶେଷରେ ଶନିଙ୍କୁ ରାଶି ତେଲ ଏବଂ ସୋରିଷ ତେଲରେ ସ୍ନାନ କରାଯାଇ ତାଙ୍କୁ ନୂତନ ବସ୍ତ୍ରରେ ସୁସଜ୍ଜିତ କରି ତାଙ୍କୁ ଗନ୍ଧ, ପୁଷ୍ପ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଶେଷରେ ହୋମ ହୋଇଥିଲା। ହୋମ ପରେ ପୂର୍ଣ୍ଣାହୁତି ହୋଇ ଶନିଙ୍କର ଆଳତି ଏବଂ ପୁଷ୍ପାଞ୍ଜଳି କରାଯାଇଥିଲା। ଏଥିରେ ଆମର ଶ୍ୟାମାକାଳୀ ମନ୍ଦିରର ପୂଜାର କମିଟି ଶ୍ରୀ ଗୌରାଙ୍ଗ ଚରଣ ନାୟକ ମଧ୍ୟ ଏଥିରେ ବସିଥିଲେ। ସେ ଉଭୟ ଦାମ୍ପତ୍ୟ ପୂଜାର୍ଚ୍ଚନା କରିଥିଲେ ଏବଂ ବର୍ତ୍ତମାନ ସନ୍ଧ୍ୟା ସମୟରେ ହାରାହାରି 2000 ଲୋକଙ୍କର ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଛି। ଅନ୍ନ ପ୍ରସାଦ ବଣ୍ଟନ ମଧ୍ୟ କରାଯାଉଛି। ଦେବ ହେଉଛନ୍ତି ସାରା ସୃଷ୍ଟିର ନ୍ୟାୟର ଦେବତା। ତାଙ୍କୁ ଯିଏ ପୂଜା ଅର୍ଚ୍ଚନା କରିଥାଏ, ସେ ନ୍ୟାୟରେ, ଧର୍ମରେ ତାଙ୍କୁ ଆଶୀର୍ବାଦ କରିଥାନ୍ତି। ଶନିଶ୍ଚର ଭଗବାନ ଯିଏକି ଛାୟା ଦେବୀଙ୍କର ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର। ସୂର୍ଯ୍ୟ ଭଗବାନ ଛାୟା ଦେବୀଙ୍କୁ ବିବାହ କରିଥିଲେ, ତାଙ୍କର ଔରସରୁ ଶନିଦେବ ଜନ୍ମଗ୍ରହଣ କରିଥିଲେ। ଛାୟା କାହିଁକି ନା ହେଇଥିଲା ଯେ ଶନିଙ୍କର ମା ଛାୟା ଦେବୀ ତାଙ୍କର ଛାୟାକୁ ରଖିକରି ସୂର୍ଯ୍ୟଙ୍କର ତେଜ ସହି ନ ପାରିକରି ତାଙ୍କର ଛାୟାକୁ ସୂର୍ଯ୍ୟଙ୍କ ପାଖରେ ଛାଡ଼ିଦେଇ ସେ ତପସ୍ୟା ପାଇଁ ଯାଇଥିଲେ ଏବଂ ସେହି ତପସ୍ୟାରେ ଶନିଦେବଙ୍କୁ ବର ପ୍ରାପ୍ତି କରିଥିଲେ ଆଉ ଆସି ଶନିଦେବଙ୍କୁ ଜନ୍ମ କରିଥିଲେ। ଶନିଦେବଙ୍କୁ ସମସ୍ତ ଦେବତା ଆଶୀର୍ବାଦ କରିଥିଲେ ଯେ ସେ ନ୍ୟାୟବନ୍ତ, ନ୍ୟାୟର ଗ୍ରହ, ସେ ସବୁବେଳେ ନ୍ୟାୟ ଚାହାନ୍ତି, ନ୍ୟାୟରେ କେହି ମଧ୍ୟ ତାଙ୍କଠାରୁ ବଳି ପଡ଼ିବେ ନାହିଁ। ଯେମିତିକି ନିଜ ବାପା ସୂର୍ଯ୍ୟଦେବଙ୍କୁ ମଧ୍ୟ ସେ ଛାଡ଼ି ନଥିଲେ, ଶ୍ରୀ ମାନେ ବିଷ୍ଣୁଙ୍କୁ ମଧ୍ୟ ଛାଡ଼ି ନଥିଲେ। ତାଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ଶିବ, ସେଇ ଶିବଙ୍କୁ ମଧ୍ୟ ନ୍ୟାୟରେ ଛାଡ଼ି ନଥିଲେ, ତାଙ୍କୁ ଦଶା ଭୋଗିବାକୁ ପଡ଼ିଥିଲା। ତେଣୁକରି ସମସ୍ତ ସଂସାରରେ ଦଶା ଭୋଗିବା ପାଇଁ, ଶନିଙ୍କର ଦଶା ଭୋଗିବା ପାଇଁ ଦେବତାମାନେ ପ୍ରସ୍ତୁତ କରିଛନ୍ତି। ଶନିଙ୍କର 19 ବର୍ଷ ପର୍ଯ୍ୟନ୍ତ ଯେଉଁ ଦଶା ପଡ଼େ, ସେଇ ଦଶାରେ ମଣିଷ ମଧ୍ୟ ବର୍ତ୍ତିପାରେ ନାହିଁ। ସ୍ୱୟଂ ଦେବତା ତ ବଳିକରି ମଣିଷ କ'ଣ ବା, ମଣିଷ ମଧ୍ୟ ବଳିପାରେ ନାହିଁ। ତେଣୁକରି ସେ ନ୍ୟାୟବନ୍ତ ଗ୍ରହକୁ ସମସ୍ତେ ଚିନ୍ତା କରନ୍ତୁ, ନ୍ୟାୟବନ୍ତ ଗ୍ରହଙ୍କୁ ସମସ୍ତେ ପ୍ରାର୍ଥନା କରନ୍ତୁ ଯେ ଶନି ଦଶା ଯେମିତି ନିଜକୁ ନ ପଡ଼େ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।